ତ ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବରୁ ପ୍ରକାଶ ପାଇସାରିଛି ପ୍ଲସ୍ ଟୁର ସାଇନ୍ସ ଏବଂ କମର୍ସ ରେଜଲ୍ଟ। ଗତ 5 ତାରିଖରେ ମଧ୍ୟ ପ୍ରକାଶ ପାଇଛି ପ୍ଲସ୍ ଟୁର ଆର୍ଟ୍ସ ରେଜଲ୍ଟ। ଏବେ ପ୍ଲସ୍ ଟୁର ସବୁତକ ରେଜଲ୍ଟ ପ୍ରକାଶ ପାଇସାରିଛି। ପ୍ଲସ୍ ଟୁର ଆର୍ଟ୍ସ, କମର୍ସ, ସାଇନ୍ସ ରେଜଲ୍ଟ ପ୍ରକାଶ ପାଇସାରିଛି। ତ ପ୍ଲସ୍ ଥ୍ରୀ ପାଇଁ କେବେଠୁ ଆବେଦନ ଆରମ୍ଭ ହେବ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁକିଛି କହିଦେବି। ପ୍ଲସ୍ ଥ୍ରୀ ପାଇଁ କେବେଠୁ ଆବେଦନ ଆରମ୍ଭ ହେଉଛି, କେବେ ଆବେଦନ ସରୁଛି ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ସ୍ପଟ୍ ଆଡ଼ମିସନ୍ କେବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁକିଛି କହିଦେବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଅଛି ସାମ୍ସ ୱେବସାଇଟ୍ରେ, ଆପଣଙ୍କୁ କହିଦେଉଛି, ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ସାମ୍ସ ୱେବସାଇଟ୍ରେ ମୁଁ ଅଛି। ଦେଖନ୍ତୁ, ଏଠି ଡିଗ୍ରୀ ପ୍ଲସ୍ ଥ୍ରୀ ଲେଖା ହେଇଛି। ଡିଗ୍ରୀ ପ୍ଲସ୍ ଥ୍ରୀ ଉପରେ ମୁଁ କ୍ଲିକ୍ କରୁଛି। ଟୋଟାଲ୍ ଡିଟେଲ୍ସ କିଛି ଜାଣିବା ପାଇଁ ଡିଗ୍ରୀ ପ୍ଲସ୍ ଥ୍ରୀ ଉପରେ କ୍ଲିକ୍ କରୁଛି ମୁଁ। ଦେଖନ୍ତୁ, ଏମିତି କିଛି ଆସିଯିବ। ଏମିତି ଆସିଯାଇଛି, ଏମିତି କିଛି ଇଣ୍ଟରଫେସ୍। ମୁଁ ତଳକୁ ସ୍କ୍ରୋଲ୍, ଦେଖନ୍ତୁ, ନୋଟିସ୍ ବି ଆସିସାରିଛି। ଏଠି ନୋଟିସ୍ ଶୋ କରୁଛି। ତଳକୁ ସ୍କ୍ରୋଲ୍ କରିକି ଦେଖନ୍ତୁ। ଦେଖନ୍ତୁ, ଏଠି କି ଡେଟ୍ସ ଲେଖା ହେଇଛି। ମୋର ଡେଟ୍ ଉପରେ କ୍ଲିକ୍ କରି ଆପଣ କହିଦେଉଛି, ଆପଣ ମଧ୍ୟ ନିଜେ ସର୍ଚ୍ଚ କରିବେ ସାମ୍ସ ୱେବସାଇଟ୍ରେ। ଦେଖନ୍ତୁ, 8 ସେପ୍ଟେମ୍ବର 2020 11ଟା ଏଏମ୍ରେ available of online common application form, ଯେଉଁଟାକୁ ଆମେ କାପ୍ ବୋଲି କହିଥାଉ, in the HE department, higher education department ୱେବସାଇଟ୍ରେ ଏଇଟା ଆଭେଲେବୁଲ୍ ହେବ 8 ତାରିଖ ଦିନ। 8 ତାରିଖଠୁ ଅନଲାଇନ୍ ଫର୍ମ ପକାଇବା ଆରମ୍ଭ ହେବ। ପ୍ଲସ୍ ଥ୍ରୀ ପାଇଁ ଆବେଦନ 8 ତାରିଖଠୁ ଆରମ୍ଭ ହେଉଛି ଏବଂ 22 ସେପ୍ଟେମ୍ବର 2020 11:45 PM last date of apply online CAP through WWDH। 22 ତାରିଖ ଦିନ ଲାଷ୍ଟ ଡେଟ୍ ଆପ୍ଲାଇ 8ରେ ଆରମ୍ଭ ହେଉଛି, 22 ତାରିଖ ହେଉଛି ଲାଷ୍ଟ ଡେଟ୍। 28 ସେପ୍ଟେମ୍ବର 2020 11ଟା ଏଏମ୍ରେ publication of the merit list of first selection। 28 ତାରିଖ ଦିନ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 28 ସେପ୍ଟେମ୍ବର 2020ରୁ 1 ଅକ୍ଟୋବର 2020 11:45 PM ପର୍ଯ୍ୟନ୍ତ online deposit of admission fee by student through SAMS। ଏଇଟା ଅନଲାଇନ୍ ଡିପୋଜିଟ୍ କରି ଆଡ଼ମିସନ୍ ଫିଟା, ଯେଉଁ ଆଡ଼ମିସନ୍ ଫି ଯେତିକି ଥିବ, ସେ ଆସିଲା ପରେ ସେଠି ଶୋ କରିବ କେତେ ଆଡ଼ମିସନ୍ ଫି ଅଛି। କେଉଁ କଲେଜ ସିଲେକ୍ଟ ଆସିଲା ପରେ ଆପଣଙ୍କର ସେଠି ଶୋ କରିବ କେତେ ଆଡ଼ମିସନ୍ ଫି, କେଉଁ କଲେଜରେ ସିଲେକ୍ଟେଡ଼ ହେଇଛନ୍ତି। ଆଡ଼ମିସନ୍ ଫି ଫାଷ୍ଟ ଡିପୋଜିଟ୍ କରିବା ଅନଲାଇନ୍ରେ 28 ତାରିଖରୁ 20 ତାରିଖ, ସରି, 28 ତାରିଖରୁ 1 ତାରିଖ ଭିତରେ। 28 ସେପ୍ଟେମ୍ବର 2020ରୁ 1 ଅକ୍ଟୋବର 2020 11:45 PM last date। 29 September 2020ରୁ 2 October 2020 ଏଇଟା admission and online updation of student and data selected in first selection merit list। ଏଇଟା 29 ତାରିଖ ଦିନ ଆଡ଼ମିସନ୍ ଡାଟା ଅପଡ଼େଟ୍ ହେବ। 3 ଅକ୍ଟୋବର 2020 5 PM ପର୍ଯ୍ୟନ୍ତ final admission data updation in the e space of the student work to admission। ଏଇଟା ସାମ୍ସ ତରଫରୁ କରାଯିବ, କଲେଜ ତରଫରୁ। 29 ସେପ୍ଟେମ୍ବର 2020ରୁ 3 ଅକ୍ଟୋବର 2020 11:45 PM updation of slide up option। ଏଇଟା ସ୍ଲାଇଡ୍ ଅପ୍ ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସ୍ଲାଇଡ୍ ଅପ୍ ବିଷୟରେ ମୁଁ ଏକ ଭିଡ଼ିଓ ବନେଇବି। ସ୍ଲାଇଡ୍ ଅପ୍ କେଉଁମାନେ କରିବା ଦରକାର, କେଉଁମାନେ କରିବା ଦରକାର ନୁହଁ, ସ୍ଲାଇଡ୍ ଅପ୍ କରିବାର ଫାଇଦାଟା କ'ଣ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଏହା ପାଇଁ ଏକ ଭିଡ଼ିଓ ବନେଇବି, ଆପଣଙ୍କୁ କହିଦେବି ମୁଁ। ତାପରେ 8 ଅକ୍ଟୋବର 2020 11 AM ପର୍ଯ୍ୟନ୍ତ publication of the second selection merit list। 8 October ଦିନ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 8 ଅକ୍ଟୋବର 2020 ଟୁ 10 ଅକ୍ଟୋବର 2020 11:45 PM online deposit of admission fee। Admission ଫିଟା ଅନଲାଇନ୍ରେ ଡିପୋଜିଟ୍ କରିବେ। ଆପଣ ଯେତିକି ଆଡ଼ମିସନ୍ ଫି ଥିବ, ଯେଉଁ କଲେଜ ସିଲେକ୍ଟେଡ଼ ହେଇଥିବ, ଆପଣଙ୍କ ପାଖକୁ ମେସେଜ୍ ଆସିଥିବ। ଯେଉଁ ନମ୍ବରରେ ଆପଣ ଲିଙ୍କ୍ କରିଥିବେ, ଯେଉଁ ମେଲ୍ ଲିଙ୍କ୍ କରିଥିବେ, ସେଇଥିରୁ ଆପଣଙ୍କୁ ମେସେଜ୍ ଆସିଥିବ କେଉଁ କଲେଜରେ ଆପଣ ଆଡ଼ମିସନ୍ ପାଇଁ ସିଲେକ୍ଟେଡ଼ ହେଇଛନ୍ତି, କେତେ ଆଡ଼ମିସନ୍ ଫି। ଏଇଟା ଅନଲାଇନ୍ରେ ଡିପୋଜିଟ୍ କରିବେ ଆଡ଼ମିସନ୍ ଫି। 9 ଅକ୍ଟୋବର 2020ରୁ 12 October 2020 admission and online updation of the student data selected in second selection merit list। ଏଇଟା ଆଡ଼ମିସନ୍ ଡାଟା ଅପଡ଼େଟ୍ କରିବେ। ତାପରେ 13 ଅକ୍ଟୋବର 2020ରେ 5 PM ପର୍ଯ୍ୟନ୍ତ ଫାଇନାଲ୍ ଆଡ଼ମିସନ୍ ଡାଟା, ଏଇଟା କଲେଜ ତରଫରୁ। ସ୍ପଟ୍ ସିଲେକ୍ସନ୍ ତାପରେ ଆସୁଛି। ଡେଟ୍ କିଛି ମେନସନ୍ କରାଯାଇ ନାହିଁ, ବୋଧେ 13 ତାରିଖ ଦିନ ସ୍ପଟ୍ ସିଲେକ୍ସନ୍। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ପ୍ଲସ୍ ଟୁର କେବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଏ ନେଇ ମୁଁ ଏକ ଭିଡ଼ିଓ ମଧ୍ୟ ବନେଇ ସାରିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ମଧ୍ୟ ଦେଖିପାରିବେ। ପ୍ଲସ୍ ଟୁର ଡିଟେଲ୍ସ କିଛି ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଆପଣମାନେ ନିଜେ ମଧ୍ୟ ସାମ୍ସ ୱେବସାଇଟ୍ ସର୍ଚ୍ଚ କରିବେ। ସାମ୍ସ ୱେବସାଇଟ୍ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। Thanks for watching my video.